ଆଜି ଅନୁଗୁଳ ଜିଲ୍ଲାର ଜିଲ୍ଲା ନ୍ୟାୟାଳୟଙ୍କ କାର୍ଯ୍ୟାଳୟ ପାଖ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବଟି ନବଘନ ସାମଲ ଓ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଓ କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ରାଜ୍ୟସ୍ତରୀୟ ଲୋକ ମହୋତ୍ସବରେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ କଳାକାରମାନେ ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣରୁ ଆସି ଯୋଗ ଦେଇଥିଲେ ଓ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ, ଯେମିତିକି ପାଲା, ଦାସକାଠିଆ, ଓଡ଼ିଶୀ, ଦଣ୍ଡ, ନଦିଆ, ଖଞ୍ଜଣି, କଣ୍ଢେଇ ନାଚ, ଏମିତିକି 27 ପ୍ରକାର କଳାକାର ପ୍ରଦର୍ଶନ କରିଥିଲେ। ଏହି ଉତ୍ସବ 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। କଣିହାଁରୁ ମନୋଜ କୁମାର ସାହୁଙ୍କ ସହିତ ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।
ମଣିଷଟିଏ ମା କୋଳର ଏନ୍ତୁଡ଼ି ନିଆଁ ଜଳିବା ଠାରୁ ଆରମ୍ଭ କରି ମଶାଣିର ଜୁଇ ନିଆଁ ଲିଭିବା ଯାଏ ନିଜର ପରିଚୟ ସାଉଁଟି ବୁଲୁଥାଏ। ଏ ହେଉଛି ସେଇ ମଞ୍ଚ ଯେଉଁଠି ସମ୍ପର୍କର ସେତୁବନ୍ଧଟିଏ ଯୋଡ଼ି ଦେଇଥାଏ। ଆମ ଗହଣରେ ଯେଉଁ ଅତିଥି ମହୋଦୟ ପହଞ୍ଚି ସାରିଛନ୍ତି, ଆସନ ଅଳଙ୍କୃତ କରିସାରିଛନ୍ତି, ସେମାନେ ହେଉଛନ୍ତି ପରିଚୟର ଗନ୍ତାଘର। ତେଣୁ ଆପଣମାନଙ୍କୁ ପରିଚୟ ନିଶ୍ଚିତ ରଖିବା। ନିଶ୍ଚିତ କହିବି, ଯିଏକି ଏ ମାଟିର ଲଢୁଆ ପୁଅ ଭାବରେ ଆମ ସମସ୍ତଙ୍କ ସୁଖ ଦୁଃଖରେ ଥାନ୍ତି ଏବଂ ଫୋନଟିଏ ପାଇଲା ମାତ୍ରକେ ସେ ଯାଇ ମୁମ୍ବାଇ ଥାନ୍ତୁ, ଓଡ଼ିଶା ବାହାରେ ଥାନ୍ତୁ, ସେ ନିଶ୍ଚିତ ଭାବରେ ମେଡିକାଲରେ ପହଞ୍ଚିଥାନ୍ତି, ଡାକ୍ତରଖାନାରେ ସେବା ଦେଇଥାନ୍ତି ଏବଂ ତାଳଚେରବାସୀଙ୍କ ପାଇଁ ସର୍ବଦା ଉଦାର ହୃଦୟଟେ ଧରିଥାନ୍ତି ଏବଂ ଜମିହରା ପ୍ରଜାମାନଙ୍କୁ ତାଙ୍କ ନ୍ୟାୟ ଦେବା ପାଇଁ ନିଜ ଜୀବନକୁ ସମର୍ପିତ କରିଥାନ୍ତି। ସେ ଆମ ସମସ୍ତଙ୍କ ଲୋକପ୍ରିୟ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ମାନ୍ୟବର ବିଧାୟକ ତାଳଚେର। ଏବଂ ପୁଷ୍ପଗୁଚ୍ଛ ଦେଇ ନିଶ୍ଚିତ ଭାବରେ ଏ ପରମ୍ପରାକୁ ବଜାୟ ରଖିବେ। ଏ ହେଉଛି ଆମ ପରମ୍ପରା, ଓଡ଼ିଆ ଜାତିର ପରମ୍ପରା, ତାହାକୁ ଆମେ ନିଶ୍ଚିତ ବଜାୟ ରଖିବା। ପବତ ଦେବା। କାହା ଚଲା ପଥେ କଣ୍ଟକ ହେବିନି, ବାଣ୍ଟୁଥିବି ଶୁଭ ସକାଳ, ସତ୍ୟ କହିବି ସତ୍ୟ ରଚିବି, ମୋ କଥା କହୁଥିବ କଙ୍କାଳ, ମୋ କଥା କହୁଥିବ କଙ୍କାଳ। ସତରେ ସେହିପରି ଜଣେ ସୁନ୍ଦର ମଣିଷଙ୍କୁ ଆଜି ଆମ ଗହଣରେ ପାଇଛୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ମନୋଜ ମହାନ୍ତି, ସମ୍ମାନୀୟ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ ଅନୁଗୁଳ, ଅଧ୍ୟକ୍ଷ ଜିଲ୍ଲା ସଂସ୍କୃତି ପରିଷଦ ଅନୁଗୁଳ ତଥା ସଭାପତି ଜିଲ୍ଲା କଳା ସଂସ୍କୃତି ସଂଘ ଅନୁଗୁଳ। ଆଜ୍ଞାଙ୍କୁ ଆବେଦନ ରଖୁଛି ନବଘନ ସାମଲ ମହୋଦୟଙ୍କୁ ସେଇ ପୂଜ୍ୟ ପୂଜାର ସମ୍ମାନକୁ ବଜାୟ ରଖିବେ। ସମ୍ମାନୀୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଅନୁଗୁଳ ମହୋଦୟଙ୍କୁ ନିଶ୍ଚିତ ଭାବରେ ସେ ପୂଜ୍ୟ ପୂଜାର ସମ୍ମାନକୁ ଆବେଦନ ରଖିବା ଏବଂ ତତ୍ସହିତ ଯାହାଙ୍କୁ ଆମେ କହିଥାନ୍ତି ଅନୁଗୁଳ ଜିଲ୍ଲାର କଳା ସଂସ୍କୃତିର ଏନ୍ତୁଡ଼ିଶାଳ, ସେ ହେଉଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଜଗଦୀଶ ରାୟ ମହୋଦୟ। ତାଙ୍କୁ ବି ମଧ୍ୟ ସେଇ ପୂଜ୍ୟ ପୂଜାର ସମ୍ମାନକୁ ଉଜ୍ଜୀବିତ ରଖିବା। ମା ମାନେ ଗୋଟେ ବିରାଟ ହୁଳହୁଳି ଦିଅନ୍ତୁ। ଆପଣମାନଙ୍କ ହୁଳହୁଳି ଆମ ଅତିଥିମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ହେବ। ଯେଉଁଠି ମାନବିକତା ଚିନ୍ତାଧାରା ଥାଏ, ମଣିଷ ଭାବରେ ବଞ୍ଚିବାର ସୁନ୍ଦର ଚେତନା ସୃଷ୍ଟି କରିଥାନ୍ତି, ସେ ହେଉଛନ୍ତି ଆମ ଜିଲ୍ଲାପାଳ ମହୋଦୟ ଅନୁଗୁଳ। ଏବଂ ପ୍ରିୟ ଶ୍ରୋତୃବୃନ୍ଦ, ସମସ୍ତ କାର୍ଯ୍ୟର ଆରମ୍ଭରେ ପ୍ରଥମେ ଆମେ ପ୍ରଭୁ ବନ୍ଦନା, ପୁଷ୍ପମାଲ୍ୟ ଅର୍ପଣ ଏବଂ ଦୀପ ପ୍ରଜ୍ୱଳନର ବିଧି ରଖିଥାଉ। ସେହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଜ୍ଞା, ଯାହାଙ୍କର ଉଦ୍ୟମ ଫଳରେ, ଆପ୍ରାଣ ଚେଷ୍ଟା ଫଳରେ ଏକ ସୁନ୍ଦର ରଙ୍ଗମଞ୍ଚ ଆମ ପରିବାର, ଆମ କୁଟୁମ୍ବର, ସମସ୍ତ ଅନୁଗୁଳବାସୀଙ୍କର, ସମସ୍ତ ଜିଲ୍ଲାବାସୀ ଏବଂ ରାଜ୍ୟ ସରକାର ଏବଂ ରାଜ୍ୟବାସୀଙ୍କର।